କଥାନ୍ତରର ଆରମ୍ଭ ହେଇଥିଲା ସେ ମହାବାତ୍ୟାର କନସେପ୍ଟକୁ ନେଇକିରି। ତାର ବେସିକ ଆଇଡିଆ କ'ଣ ଥିଲା? କାହିଁକି ଆପଣ ଆସିଲେ ସେମିତି ଏକ ସବଜେକ୍ଟ?
ମୁଁ ଯାହା କହିଲି, ସବୁ ଗୋଟେ ଗୋଟେ ଜର୍ଣ୍ଣି ଥାଏ। ମୁଁ କଥାନ୍ତର ବେଳକୁ ମହାବାତ୍ୟାର ଜଷ୍ଟ ପରଦିନ ମୁଁ ପାରାଦୀପ ଯାଇଥିଲି। ମୋର ଜଣେ ସାଙ୍ଗ ବନ୍ଧୁ, ତାଙ୍କ ଭଉଣୀ ରହୁଥିଲେ ପାରାଦୀପ, ପିପିଏଲ୍ କାମ କରୁଥିଲେ। ତେଣୁକରି ସବୁ ଯେତେବେଳେ କଟ୍ ଅଫ୍ ହେଇଗଲା, ତାକୁ ଖୋଜି ଖୋଜିକି ଗଲୁ। ମୁଁ, ମୋ ସାଙ୍ଗରେ ଆଉ 2 ଜଣ ବନ୍ଧୁ, ତାଙ୍କ ଭାଇ ଆଉ ଜଣେ, ଆମେ ତିନି ଜଣ ଗଲୁ। ଗୋଟେ ମୋଟର ସାଇକେଲରେ ଗଲୁ। ଗଲାବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ, କାରଣ ସେତେବେଳକୁ ଗଛ ରାସ୍ତାରେ ପଡ଼ିଛି, ରାସ୍ତା ବ୍ଲକ୍, ଆଉ ଅନ୍ୟ କିଛି ଗାଡ଼ି ଚଳାଚଳ ନାହିଁ। ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଧାଉଁଛନ୍ତି ସେ ଏରିଆକୁ ନିଜ ନିଜର ରିଲେଟିଭ୍ସ ଏମାନଙ୍କୁ ସବୁ ଦେଖିବାକୁ। ଆମେ ମଧ୍ୟ ସେଇଭଳିଆ ଗୋଟେ ସର୍ଚ୍ଚରେ ବାହାରିଲୁ। ବାହାରିଲା ପରେ ଆପଣ ଯିବାକୁ ତ ଗୋଟେ ଦରକାର। ଆପଣ ଯାହା କହୁଥିଲେ ଯେ ଯେକୌଣସି ଆର୍ଟକୁ ପୋର୍ଟ୍ରେ କରିବା ପାଇଁ ଆପଣ ଯେମିତି ପଇସା ଦରକାର, ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଫୁଏଲ୍ ଦରକାର। ସେଇ ସମୟରେ ତେଲ ବି ନଥିଲା ସେଇ ଗାଡ଼ିରେ। ଆମେ ଯାଇକି ଲକ୍ଷ୍ମୀ ଟକିଜ୍ ପାଖରେ ନୟା ବଜାରରେ ଦେଖିଲୁ ଗୋଟେ ଟାଙ୍କିରେ ତେଲଟା ମିଳୁଛି। ତେଲଟା କେମିତି ମିଳୁଛି ନା, ଇଲେକ୍ଟ୍ରିସିଟି କଟ୍ ଅଫ୍ ହେଇଯାଇଛି। ତାକୁ ସେମାନେ ହ୍ୟାଣ୍ଡ ହାତରେ ବୁଲେଇ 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 ମାନୁଆଲି ଦଉଛନ୍ତି।
ମାନୁଆଲି ଦଉଛନ୍ତି।
ତେଣୁକରି ସେଇଥିରେ ଗୋଟେ ଲମ୍ବା ଲାଇନ୍ ଅଛି। ଲମ୍ବା ଲାଇନ୍ ଆଉ ସମସ୍ତେ ବାଡ଼ିଆ ପିଟା ଲାଗିଛନ୍ତି। ଆମେ ତିନି ଜଣ ୟଙ୍ଗ ଲୋକ ଥିଲୁ ଏବଂ ଆମେ ସେ କ୍ରାଉଡ କଣ୍ଟ୍ରୋଲ କଲୁ। କ୍ରାଉଡକୁ କଣ୍ଟ୍ରୋଲ କରିକି ସମସ୍ତଙ୍କୁ ଲାଇନରେ ପକେଇ ଯିବା ଭିତରେ ଆମେ ଆମର ଦିଟା ଜେରିକେନ୍, ଆମ ନିଜ ସ୍ୱାର୍ଥଟା କ'ଣ ଥାଏ ଯୋଉ କହୁଥିଲେ, ସେ ସ୍ୱାର୍ଥଟାକୁ ବି ତା ଭିତରେ ହାସଲ କରିଦେଲୁ। ଦିଟା ଜେରିକେନ୍ ଭରିକିରି ତା ଦେହରୁ ବାହାର କରିକିରି ଦିଟା ଗାଡ଼ିରେ ଭର୍ତ୍ତି କଲୁ ତେଲ। ତେଲ ବାହାର କରି ତାପରେ ଚାଲିଲୁ। ରାସ୍ତାରେ ଲୋକ କାନ୍ଦି କାନ୍ଦିକି ଯାଉଛନ୍ତି, କିଏ କାହାର କାହା ସହିତ କିଛି ସମ୍ପର୍କ ନାହିଁ, ନା ଟେଲିଫୋନ ନା କିଛି କାମ କରୁଛି, କିଛି ବୋଲି କିଛି କରୁନାହିଁ। ତେଣୁକରି ଆମେ ତାଙ୍କ ସହିତ ଗଲୁ। ଗଲାବେଳକୁ ରାସ୍ତାରେ ଜଗତସିଂହପୁର ରୋଡ଼ଟା ପୁରା ବିରାଟ ବିରାଟ ଗଛ ଥିଲା, ସବୁ ରାସ୍ତାରେ ପଡ଼ିକି ବ୍ଲକ୍ ହେଇଯାଇଥିଲା। ଆମେ ସାଇଡ଼ରୁ ଟିକେ ବାଟ ଦେଖିକି କେଉଁଠି ନଇଁକିରି ଗଛ ତଳେ ଗାଡ଼ିକି ଲେଉଟେଇକିରି ଏମିତି କରିକିରି ଆମେ ନେଇକିରି ଗଲୁ। ବହୁତ କଷ୍ଟରେ ଯାଇକି ଠିକ୍ ଜଗତସିଂହପୁର ବଜାରରେ ପହଞ୍ଚିଛୁ। ସେଇ ସମୟରେ ଜଗତସିଂହପୁର ବଜାରରେ ପାଣି ଏବଂ ଆମ ଗାଡ଼ି ଯାଉ ଯାଉ ତା ଦେହରେ ଲାଗିଗଲା କଣ୍ଟା।
ଆରେ ଆଚ୍ଛା।
ସେ ମୋଟରସାଇକେଲର ସ୍କୁଟରଟା ଠିକ୍ ଥିଲା, ମୋଟରସାଇକେଲଟା ଫାଟିଗଲା। ମାନେ ଫୁଟିଗଲା। ଫୁଟିଗଲା ପରେ ତ ପୁଣି ତିଆରି କରିବୁ କୋଉଠୁ? ପାରାଦୀପ ଯାଇ ଯିବାର ଅଛି, ସନ୍ଧ୍ୟା ହେଇ ଆସୁଛି, ଖାଇନୁ। ତାପରେ ସେଠୁ ସେ ବଜାରରେ ଯେତେବେଳେ ସବୁବେଳେ ବିପଦ ଆସେ, ସେତେବେଳେ ଆଉ କ'ଣ ଗୋଟେ ଉପାୟ ନେଇକି ଆସେ। ତାରି ଭିତରେ ଆର୍ଟିଷ୍ଟ ବି ମ୍ୟାଚୁର୍ଡ ହୁଏ। ଆର୍ଟିଷ୍ଟ ଯେତେବେଳେ ଅବଷ୍ଟ୍ରକ୍ସନର ସାମ୍ନା କରେ, ସେ ବି ମ୍ୟାଚୁର୍ଡ। ଆମେ ସେଇଠୁ ବୁଦ୍ଧି ମାନେ ଖୋଜି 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 ଲୋକଙ୍କୁ ପଚାରିକି ଜଣଙ୍କ ପାଖରେ ପହଞ୍ଚିଲୁ ଯେ ଯିଏକି ହ୍ୟାଣ୍ଡ ଇଏରେ ପମ୍ପ ଦଉଛି, ମାନେ ଗୋଟେ ଗୋଡ଼ ପେଡାଲ ପମ୍ପ ଭଳିଆ।
ସାଇକେଲ ପମ୍ପ ଭଳିଆ।
ହଁ, ତା ଦେହରେ ଦଉଛି। କିନ୍ତୁ ସେ କହିଲା ଯେ ଇଏ ଆପଣଙ୍କ ଗାଡ଼ି ତ ଆଉ ତିଆରି ହେଇପାରିବନି, ପମ୍ପ କ'ଣ ଦେଲେ କ'ଣ ହବ? ସିଏ ଗୋଟେ ବାଟ ବତେଇଲା, କହିଲା ଜଣଙ୍କ ପାଖରେ ଅଛି, ଦେଖନ୍ତୁ ଟାୟାର ଯଦି ତା ଘର ଯଦି ଥିବ ଠିକଣାରେ। ତା ପାଖରେ ଯାଇ ପହଞ୍ଚିଲୁ। ସେ ଯାହା ହଉ, ସେ ଭଦ୍ରଲୋକ ତାର କଣ ଉପରେ ପକେଇଥିଲା, ସେଠୁ ବାହାର କରିକି ଗୋଟେ ଟ୍ୟୁବଟେ ବାହାର କରିକି ଆମକୁ ଦେଲା। ସେ ଟ୍ୟୁବଟା ଆଣିକିରି ତା ଦେହରେ ପମ୍ପ ଦେଇକି ତାକୁ ପକେଇକିରି ଆମେ ରେଲୱେ ଟ୍ରାକରେ ଯାଇକି ପାରାଦୀପ ପହଞ୍ଚିଲା ବେଳକୁ ଚାରିକଡ଼େ ଶବ, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଯାଇକି ୟା ଭଉଣୀକି ଖୋଜିକି ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ସେ ଘରେ ତାଲା ପଡ଼ିଛି। ସେ କ୍ୱାର୍ଟରରେ ସେ ନାହିଁ। ଘର ଆଗରେ ଏତିକି ପାଣି। କୁଆଡ଼େ ପଳେଇଲା, କ'ଣ ହେଲା, ଭାସିଗଲା କି କ'ଣ ହେଲା? ପାଖ ଆଖରେ ପଚାରିବାରୁ ସେମାନେ କହିଲେ ନାଇଁ, ସେ ଆଉ ଜଣେ ଟିକେ ଉଚ୍ଚ ଜାଗାରେ ଜଣେ ଇଞ୍ଜିନିୟର ଘରକୁ ସେମାନେ କିଛି 2 ଜଣ 3 ଜଣ ସାଙ୍ଗ ପଳଉଛନ୍ତି। ସେ ୟଙ୍ଗ ଇଞ୍ଜିନିୟର, ସେତେବେଳେ ସେ ବାହା ହେଇନି, ୟଙ୍ଗ ଝିଅଟା। ତେଣୁ ଆମେ ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଗଲାବେଳକୁ ଆମେ କ'ଣ କରୁଥିଲୁ ନା, ଆମେ ନିଜ ଖାଇବା ପାଇଁ 2 ପ୍ୟାକେଟ୍ ବିସ୍କିଟ୍ ନେଇକି ଯାଇଥିଲୁ। ସେଇଟା ତାଙ୍କ ଘରେ ଆଗ ଦେଲୁ, ତାଙ୍କର ଅବସ୍ଥା ଦେଖିକିରି। ସେ କିନ୍ତୁ ଆମକୁ ଗୋଟେ ଯାହା ବି ହଉ ଷ୍ଟୋଭ ଫୋଭ ଲଗେଇକି ଗୋଟେ 2 କପ୍ ଚା କରିକିରି ଦେଲେ, ସେଇ ବିସ୍କୁଟରୁ କିଛି ଦେଲେ। ଆମେ ଖାଇକିରି ତାପରେ ଆମେ ଟ୍ରାଭେଲ କଲୁ ପାରାଦୀପ କେନ୍ଦ୍ରାପଡ଼ା ଦେଇକିରି ଚଣ୍ଡିଖୋଲ ରାସ୍ତା। ସେ ରାସ୍ତାଟା ଟିକେ ଫାଙ୍କା ଥିଲା। ସେ ରାସ୍ତାରେ ଆସିଲା ବେଳକୁ ବାଟରେ ହଠାତ୍ ଆମେ ସିଲଟରେ ଦେଖୁଛୁ ସାମ୍ନାରୁ କିଛି ଗୋଟେ ଲାଇଟ୍, ଗୋଡ଼ ଗୁଡ଼ାକ ଲମ୍ବା ଲମ୍ବା ପଡ଼ିଛି ଆଉ ରାସ୍ତାଟା ପୁରା ବ୍ଲକ୍ ହେଇକି ଅଛି।
ଆମେ ଦୂରରୁ ଆଉ ଜାଣିପାରୁନୁ, ଆମେ ବି ଆମର ସ୍କୁଟରର ଇଏ ଭଲ ଜଳୁନି, କିନ୍ତୁ ସେପଟୁ ଗୋଟେ ଷ୍ଟ୍ରଙ୍ଗ ଲାଇଟ୍ରେ ଆମେ ଦେଖୁଥିଲୁ। ତ ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନେ ହା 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 ହେଇକି ଆମକୁ ଅଟକେଇଲେ। ଅଟକେଇକି କହିଲେ, ଦିଅ। କ'ଣ ଦବୁ, ଆମ ପାଖରେ କିଛି ନାହିଁ। ସେ ଝିଅଟା ଅଛି, ଝିଅଟା ଗୋଟେ ସୁନା ଇଏ କ'ଣ ଥିଲା ପିନ୍ଧିଥିଲା, ସେଇଟା ବି ଟିକେ ଡର ଲାଗିଲା। ତାପରେ ଆମେ କହିଲୁ ଯେ ଆମେ ତ ବାତ୍ୟା ଅଞ୍ଚଳରୁ ଆସିଛୁ, ତୁମକୁ ଦବୁ କ'ଣ? ତାପରେ ବହୁତ ବୁଝାବୁଝି କଲା ପରେ ସେମାନେ ଛାଡ଼ିଦେଲେ।
ସେ ସାର୍ କ'ଣ ମାଗୁଥିଲେ? ପଇସା ମାଗୁଥିଲେ ନା ଖାଦ୍ୟ ମାଗୁଥିଲେ?
ସେମାନେ ପଇସା, ଖାଦ୍ୟ ସବୁ ମାଗୁଥିଲେ। ଦିଏ ଦିଅ ବୋଲି, ମାନେ ବାଡ଼ି ଠେଙ୍ଗା ଧରିକିରି।
ଅଭାବର ଅସୁବିଧାରେ ଅଛନ୍ତି ବର୍ତ୍ତମାନ।
ଅସୁବିଧା ଥାଏ। ତାପରେ କିଛି ବାଟ ଗଲା ପରେ ଗୋଟେ ସାଇଡରେ ଗୋଟେ ଢାବା ଭଳିଆ ଗୋଟେ ଅଛି, ସେଠି କିଛି ଲୋକ ଖାଉଥିବାର ଆମେ ଦେଖିଲୁ। ଆମେ ସେଇଠି ଗାଡ଼ି ରଖି ଗଲୁ। ସେ କ'ଣ କରିଥିଲା ନା, ଏଇ ଯୋଉ ଭଣ୍ଡା ଗଛ ଯୋଉଟା ଭାଙ୍ଗିଥିଲା, କଞ୍ଚା ମଞ୍ଚା ଭଣ୍ଡା ମେଞ୍ଚାଏ ସିଝେଇ ଦେଇଛି ଆଉ କିଛି ରୁଟି କରିଛି। ଆମେ ଯେହେତୁ ସକାଳୁ ଖାଇନୁ, ବହୁତ ଭୋକ ଲାଗିଲା, ସେଠି ଖାଇଦେଲୁ। ଖାଇଦେଇକି ତାପରେ ସେ ସ୍କୁଟର ମୋଟରସାଇକେଲ ନେଇକି ପାରାଦୀପ ଆଉ ଇଏ ହାଇୱେଟା, ସେଟା ସେତେବେଳେ ସେଟା 16 ନମ୍ବର ଜାତୀୟ ରାଜପଥ ନଥିଲା, 5 ନମ୍ବର ଥିଲା।
NH 5, ହଁ।
NH 5କୁ ଆମେ ଟଚ୍ କରିକି କିଛି ବାଟ ଆସିକିରି ମୁଁ କହିଲି, ମୁଁ ଆଉ ଚଲେଇ ପାରିବିନି, କାରଣ ମୋତେ ବହୁତ ନିଦ ଲାଗିଲାଣି। ଆମେ ସେଠୁ ଗୋଟେ ପୁରା ରାସ୍ତାଟା ବର୍ଷା ହେଇକି କ୍ଲିନ୍ ହେଇଯାଇଛି, ମାନେ ଇଏ ହେଇକି, ତାପରେ ରାସ୍ତାରେ ଗାଡ଼ି ଘୋଡ଼ା କିଛି ନାହିଁ, ତେଣୁକରି ରାସ୍ତାରେ ଶୋଇଗଲୁ।
ରାସ୍ତାରେ ଶୋଇଲେ ଆପଣ?
ହଁ, ଶୋଇଲୁ, ଆମେ ତିନି ଜଣ ଯାକ ଶୋଇଲୁ। ସେ ଝିଅଟାକୁ କହିଲୁ ଜଗିବାକୁ ଆମକୁ। ସେଠୁ ସେ ଯେତେବେଳେ ସେ ଝିଅଟା ବାହାରିଲା, ଆମେ ସାଙ୍ଗେ ସାଙ୍ଗେ ତାର ସୁନା ଜିନିଷଟାକୁ କହିଲୁ ଖୋଲିକିରି ଆଗ ୟା ଦେହରେ ରଖିଦେ, ଡିକିରେ ରଖିକିରି ସେଠୁ ଶୋଇକି ଉଠେଇକି ଆସିକି ତାପରେ ଯାହା ବି ହଉ, ସିଏ ଗୋଟେ ଏକ୍ସପିରିଏନ୍ସ ଥିଲା। ତାପରେ ମୁଁ ଚାହୁଁଥିଲି ଯେ ବାରମ୍ବାର ବାରମ୍ବାର ଯାଇକି ସେ ଅଞ୍ଚଳରେ ଯାହା ଯାହା ଘଟିଛି ରେକର୍ଡ କରିବାକୁ। ମୁଁ ଗୋଟେ ଛୋଟ କ୍ୟାମେରା ଧରିକିରି କେତେବେଳେ ମୋଟରସାଇକେଲ ନେଇକି, କେତେବେଳେ ଗୋଟେ ଜିପ୍ ନେଇକି, ଏମିତି ହେଇକି ଆମେ ଯାଇକି ରେକର୍ଡ କରୁଥିଲୁ। ମୁଁ କିଛି କ୍ୟାରେକ୍ଟରଙ୍କୁ ଫଲୋ କରୁଥିଲି। ଫଲୋ କରୁଥିଲି କାହିଁକି ନା ମୁଁ ଚାହୁଁଥିଲି ଯେ ଗୋଟେ ଡକୁମେଣ୍ଟାରୀ ଗୋଟେ କରିବି ବୋଲି। ତା ଭିତରେ ମୋତେ କାପାଟ ବି ଗୋଟେ ସିନେମା ଦେଇଥିଲା। ତାରି ଭିତରେ ମୁଁ କିଛି କ୍ୟାରେକ୍ଟର ଫଲୋ କରି କରି 20 ଘଣ୍ଟାର ଫୁଟେଜ ହେଇଗଲା।
ପ୍ରୋସେସ ପାଇଗଲେ।
ହଁ, ହେଇଗଲା ପରେ ତାପରେ ମୁଁ ଯେତେବେଳେ ତାକୁ ବସିଲି ଏଡିଟ୍ କରିବାକୁ, ମୁଁ ଆଉ ସେ କ୍ୟାରେକ୍ଟରଙ୍କୁ ଆଉ ଆଗକୁ ଯିବାର କିଛି ପାଇଲିନି। ତା ଭିତରେ ଡ୍ରାମାଟିକ ଏଲିମେଣ୍ଟ କିଛି ପାଇଲିନି ଇଏ ଡକୁମେଣ୍ଟାରୀ କରିବାକୁ। ତାପରେ ସେଠୁ ମୁଁ ତାକୁ ଗୋଟେ ଫିକ୍ସନ ଆକାରରେ ଲେଖିଲି।
ଗୋଟେ କାହାଣୀରେ ଖିଅରେ ବାନ୍ଧିଲେ ଆପଣ।
କାହାଣୀରେ ସେଇ କ୍ୟାରେକ୍ଟରକୁ ନେଇକି ତାପରେ କ'ଣ।
ହଁ ହଁ।